ମୁଁ ବାହା ହେଇକି ଯାଇଥିଲି, ବାହା ହେଇନଥିଲି ଯେତେବେଳେ ଯାଇଥିଲି ଦେଖିବା ପାଇଁ, ସେତେବେଳେ ମାନେ ତାଙ୍କ ଘରେ ମୋତେ ଦୋସା ବନେଇତେ କହିଲେ। ତ ମୁଁ ତ ଦୋସା ବନେଇଦେଲି। ସେ କହିଲେ, "ଆରେ, ଦୋସା ଆସେ, ଏଇ ତ ଆମର ବୋହୂ ହେଇଗଲା।"
ମସଲା ଉତ୍ତପମ ଆମେ ଅର୍ଡର କରିଥିଲୁ, ଆସିକି ଆମ ପାଖରେ ପହଞ୍ଚେଇଛି।
Cooking is one of my passion.
ଏଇଟା ଆମର ପ୍ରୋସେସ୍ ଚାଲିଛି ପ୍ରଦୁର। ତ ସାଙ୍ଗମାନେ, ଆଉ ଦୁଇଟା ଆମ ପାଖକୁ ଡିସ୍ ପହଞ୍ଚେଇଛି ସାଉଥ ଇଣ୍ଡିଆନର। ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜିଆ। ଆଜି ଆସି ଆମେ ପହଞ୍ଚେଇଛୁ କେରଳର ବହୁ, ବାରିପଦାର ଝିଅ। ଚାଲନ୍ତୁ, ତାଙ୍କର ସାଉଥ ଇଣ୍ଡିଆନ ଯେଉଁ ରହିଛି ରେଷ୍ଟୁରାଣ୍ଟ, ସେଠି ଟେଷ୍ଟ କରିବା ଆଉ ଏକ୍ସପ୍ଲୋର କରିବା କ'ଣ କ'ଣ ଡିସ୍ ମିଳୁଛି ତାଙ୍କ ପାଖରେ। ଆଜି ଆସି ଆମେ ପହଞ୍ଚି ଯାଇଛୁ କେରଳୀୟଙ୍କର ଦିଦିଙ୍କ ପାଖରେ। ଆଉ ଚାଲନ୍ତୁ ପଚାରି ବୁଝିବା ତାଙ୍କର ଜର୍ଣ୍ଣି ବିଷୟରେ। ଦିଦି, ନମସ୍କାର।
ନମସ୍କାର।
ଆସି ଆମେ ପହଞ୍ଚି ଯାଇଛୁ ଦିଦିଙ୍କ ପାଖରେ। ଚାଲନ୍ତୁ ତାଙ୍କର ଜର୍ଣ୍ଣି ବିଷୟରେ ପଚାରି ବୁଝିବା।
ମୋ ଜର୍ଣ୍ଣି ବିଷୟରେ ମାନେ କୋଉ ଜର୍ଣ୍ଣିଟା ମୋର?
ଏଇ ଯୋଉ ବାରିପଦାରେ ରହୁଥିଲେ ପ୍ରଥମ, ତାପରେ କେରଳରେ କେମିତି ମ୍ୟାରେଜ କଲେ?
ଆଚ୍ଛା, ମୁଁ ଜନ୍ମ ବାରିପଦା, ପାଠପଢ଼ା ମାନେ ବଢ଼ିଲି ଏଇଠି। ତାପରେ କେରଳ କେମିତି ପହଞ୍ଚିଲି? କେରଳ ପହଞ୍ଚିଲି ଭାୟା ଫେସବୁକ୍। ତ ଫେସବୁକ୍ରେ ଭାଇଙ୍କ ସହିତ ଦେଖା, ଦେଖା ନାହିଁ, ମାନେ ପରିଚୟ ହେଲା। ତ ସିଏ କେମିତି କହିବି, ଟିକେ ଓଭର ଡ୍ରାମାଟିକ୍ ଷ୍ଟୋରିଟା। ତ ଆମେ ମାନେ ସେ ଆଗରୁ ମାନେ ପ୍ରଥମ ଆସିଲା ସୋସିଆଲ ମିଡ଼ିଆ ଯେତେବେଳେ, କ'ଣ କୁହନ୍ତି, ଅର୍କୁଟ। ତ ସେଇ ଅର୍କୁଟରେ ଏମିତି ରାଣ୍ଡମଲି ପ୍ରୋଫାଇଲ୍ ସିଲେକ୍ସନ୍ ହେଇଥିଲା। ଭାବିଲି, କହିଲି ମୋର ଆକ୍ଚୁଆଲି ବହୁତ କ୍ଲୋଜ୍ ପ୍ରୋଫାଇଲ୍ ଥିଲା। ତ ମୁଁ ଯେମକୁ ପର୍ସନାଲି ଜାଣିଛି, ଦେଖିଛି କି ବାଇ ଫେସ୍ ଚିହ୍ନିଛି, ସେମାନଙ୍କୁ ମୁଁ ଆଡ଼୍ କରୁଥିଲି। ତ ସେଇଠୁ କହିଲି, ସାଉଥ୍ ଇଣ୍ଡିଆରେ ମୋର କେହି ବୋଲି ଗୋଟେ ଫ୍ରେଣ୍ଡ ନାହିଁ। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ଆମେ ମାନେ ଏକ୍ସପୋଜର୍ ପାଇଲୁ ଯେ ଅଲ୍ ଓଭର୍ ମାନେ ଲୋକମାନଙ୍କୁ ଭେଟ ଦେଖିବା ଯେ ଏତେ ମାନେ you can be friends.
ଦୂର।
ହଁ, ତ ସେଇ ଯେଉଁ ସୋସିଆଲିଂ ଯେ ବାହାରିଲା, ଆସିଲା, ସେଇଠୁ ରାଣ୍ଡମଲି ଏମିତି ଜଷ୍ଟ ପିକ୍ କଲି। ତ ବୋଧେ ସେଇ ତାଙ୍କରି ଗୋଟେ ପ୍ରୋଫାଇଲ୍ ଯେଉଁଟାକି ମାନେ ଅନନୋନ୍, ଟୋଟାଲି ଅନନୋନ୍ ଥିଲା। ତ ଦେଇକି ଫେସବୁକ୍ ଆସିଲା। ତାପରେ ତ ଫେସବୁକ୍ରେ ସିଏ ମୋତେ ଆଜ୍ ଏ ଫ୍ୟାନ୍ ନା, ମୁଁ ଯାହା ବି ପୋଷ୍ଟ କରେ ପ୍ରଥମ ଲାଇକ୍ କରୁଥିଲେ। ତାପରେ କ'ଣ ହେଲା, ତାପରେ ଫେସବୁକ୍, ତାପରେ ହ୍ୱାଟ୍ସଆପ୍। ତ ହ୍ୱାଟ୍ସଆପ୍ରୁ ଟିକେ ଫ୍ରେଣ୍ଡସିପ୍ ବଢ଼ିଲା, ଫ୍ରେଣ୍ଡସ୍ ହେଲୁ। ତାପରେ ସେ ଦିନେ ଏମିତି କହିଲେ ଯେ ହି ଲାଇକ୍ସ ମି। ତାପରେ ମୁଁ ସେତେବେଳେ ମୁଁ ଚାକିରି କରୁଥାଏ, ତ ମୋର ଜବ୍ ମାନେ ବହୁତ ଟୁରିଂ ଜବ୍ ଥିଲା। ତ ମୁଁ କହିଲି, ଦେଖ, ମୋର ଆଫେୟାର ଚଲେଇବା ଟାଇମ୍ ନାହିଁ, ଆଉ ଯଦି ତୁମେ ବାହା ହେବା ଭଳିଆ ପସନ୍ଦ କରୁଛ ତାହେଲେ ଦେଖାଯାଉ, ପ୍ୟାରେଣ୍ଟସ୍ ଯାହା କହିବେ। ତ ସେଇଠୁ ଦେଇକି ସେ କହିଲେ, ହଁ, ମୁଁ ବାହା ହେବା ପାଇଁ ପସନ୍ଦ କରୁଛି।
ଦିଦିଙ୍କଠୁ ତ ପଚାରି ବୁଝିଲୁ ତାଙ୍କର ଲାଇଫଷ୍ଟାଇଲ ଜର୍ଣ୍ଣି ବିଷୟରେ। ଏବେ ପଚାରି ବୁଝିବେ ତାଙ୍କର ଯୋଉ ରେଷ୍ଟୁରାଣ୍ଟ ଖୋଲିଛନ୍ତି ତା ପଛର ଜର୍ଣ୍ଣି।
ରେଷ୍ଟୁରାଣ୍ଟ ପଛର ଜର୍ଣ୍ଣି?
ଆଜ୍ଞା।
ରେଷ୍ଟୁରାଣ୍ଟ ମାନେ ବାଇ ଦ ବାଇ ଆସିଲା।
ତ ସେଠି ତ ଥିଲେ ଆପଣ, ଆଉ ଥରେ ପୁଣି କ'ଣ ହେଲା କି ବାରିପଦାରେ ଆସିକି ଖୋଲିଲେ ଏଠି?
ସେଠି ହଁ, କ'ଣ ହେଲା ନା, ମୁଁ ଚାକିରି କରୁଥିଲି। ତ ତାପରେ ମୁଁ ସେକେଣ୍ଡ ବେବି ଯେତେବେଳେ କନସିଭ୍ ହେଲା, ତ ସେଇ ସମୟରେ ଭାଇ ସବୁବେଳେ କହୁଥାଏ ଯେ "Let's start something, let's start something." ତ ଯେତେବେଳେ ଆଉ କ'ଣ ବିଜନେସ୍ କରିବୁ, ତ ଆସିକି ବାରିପଦା ତ ଆସିଲି ମୁଁ, ତ ଦେଖିଲି which business will work. ଟିକେ ମାର୍କେଟ ରିସର୍ଚ୍ଚ କଲୁ, ସେଇଠୁ ଆମେ ଚୁଜ୍ କଲୁ ନା ଫୁଡ୍ ବିଜନେସ୍। ନା ଫୁଡ୍ ବିଜନେସ୍ କାହିଁକି ନା food is like, cooking is one of my passion.
ଆପଣ କୋଉଠୁ ଶିଖିଲେ ଏଇ ଯୋଉ ଡିସ୍ ଗୁଡାକ ଆପଣ ଶିଖିଛନ୍ତି? କୋଉଠୁ ତ ଶିଖିଥିବେ କି ଗୋଟେ?
ହଁ, ମୋ ଶାଶୁଙ୍କଠୁ।
ଆପଣଙ୍କ ଶାଶୁଙ୍କଠୁ ଶିଖିଛନ୍ତି, ଏଠି ଦୋକାନ ଖୋଲିଛନ୍ତି ତାପରେ?
ଆଜ୍ଞା।
ପୁରା।
ଯେତେବେଳେ ମୁଁ ବାହା ହେଇକି ଯାଇଥିଲି, ବାହା ହେଇନଥିଲି ଯେତେବେଳେ ଯାଇଥିଲି ଦେଖିବା ପାଇଁ, ସେତେବେଳେ ମାନେ ତାଙ୍କ ଘରେ ମୋତେ ଦୋସା ବନେଇତେ କହିଲେ। ତ ମୁଁ ତ ଦୋସା ବନେଇଦେଲି। ସେ କହିଲେ, "ଆରେ, ଦୋସା ଆସେ, ଏଇ ତ ଆମର ବୋହୂ ହେଇଗଲା।"
ଦିଦି, ଆପଣଙ୍କ ପାଖରେ କ'ଣ କ'ଣ ଆଇଟମ୍ ରହିଛି?
ଆମ ପାଖରେ ମିଳିବ ଦୋସା ମିଳିବ, ଉତ୍ତପମ ମିଳିବ, ତାପରେ ଇଡଲି, ଇଡଲି ଫ୍ରାଏ, ପୁରୀ, ପୁରୀର ବି ସବୁର ଭେରାଇଟିଜ୍ ଅଛି, ପରଟା, ଏଗୁଡ଼ା ସବୁ ଅଛି। ତ ଏବେ ଆଭେଲେବଲ୍ରେ ମସଲା ଉତ୍ତପମ ଟ୍ରାଏ କରିପାରିବ, ଆଉ ଚାହିଁଲେ ପୁରଣପୁରୀ, ଯେଟା ଡାଲ ପୁରୀ କି ରାଧା ବଲ୍ଲଭୀ ଆମେ ଯେଟା କୁହେ ତାକୁ, ସେଟା ବି ଟ୍ରାଏ କରିପାରିବ।
ତ ଆମକୁ ଟିକେ ଦିଅନ୍ତୁ ଆପଣ ଯୋଉଟା ବେଷ୍ଟ ଏଠି ହବ ଆଉ।
ତ ଆଜି ଯଦି ବେଷ୍ଟ ହବ, ତ ମୁଁ ଆଜି ତୁମକୁ ଖିଲେଇବି ମସଲା ଉତ୍ତପମ। ସେଠି ଦେଖ, ସେ ତିଆରି କରୁଛି ଅଲରେଡ଼ି। ସେଇଟା ଟ୍ରାଏ କର, ହେଲା, ମସଲା ଉତ୍ତପମ।
ହଉ, ଚାଲନ୍ତୁ ଏବେ ଅର୍ଡର କରିବା ଏବଂ ଟେଷ୍ଟ କରିବା। ଆଉ ପ୍ରୋସେସ୍ ଦେଖିବା ମସଲା ଉତ୍ତପମର। ଦେଖିବା ପ୍ରୋସେସ୍ ମସଲା ଉତ୍ତପମ ନା ଭାଇ? ଏଟା ଓନ୍ଲି ବେଟରଟା ଖାଇଲେ ଭାଇ। ବେଟର କ'ଣ କ'ଣ ପଡ଼ିଛି ଭାଇ, ନା ସିକ୍ରେଟ୍ ଅଛି?
ଚାଉଳ, ବିରି ଆଉ ଚଣା ଡାଲ।
ଆଜ୍ଞା।
ଇଆର ପିଆଜଟା, ଅନିଅନ। ଏବେ ଆସିବ ତେଲ।
ରିଫାଇନ୍।
ଆଜ୍ଞା।
ଆପଣଙ୍କ ଘରଟା କୋଉଠି ଭାଇ?
ମୋ ଘର ହେଉଛି କୁସ୍ତା ପାଟିଆ।
କୁଷ୍ଟା ପାଟିଆ।
ଆଜ୍ଞା।
ଆମ ଘର ପାଖ ବା। ଆଉ ହେଇସାରିଲାଣି। ତାପରେ ତା ଉପରେ କ'ଣ ମସଲା ଲାଗିବ ଭାଇ?
ଆଳୁ ମସଲା।
କ'ଣ ମସଲା ଲାଗିବ ସବୁ ଗୁଡ଼ା?
ଆଳୁ ମସଲା, ଦୋସା ଆଳୁ ମସଲା।
ପଡୁଛି ନା ଭାଇ?
ଆଜ୍ଞା।
ଏଇଟା କ'ଣଟା ପକେଇଲେ?
ଏଇଟା ହେଉଛି ପଡି।
ପଡି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଯେଉଁ ମସଲା ଉତ୍ତପମ ଆମେ ଅର୍ଡ଼ର କରିଥିଲୁ ଆସିକି ଆମ ପାଖରେ ପହଞ୍ଚିଯାଇଛି। ଆଉ କେମିତି ୟାର ଟେଷ୍ଟ ଅଛି, ଚାଲନ୍ତୁ ଟେଷ୍ଟ କରିବା। ଆଉ ବହୁତ ସୁନ୍ଦର ଟେଷ୍ଟ ଅଛି, ଆଉ ଗରମା ଗରମ ଏହାର ସ୍ୱାଦ ପୁରା ଦୁଇ ଗୁଣା ଲାଗୁଛି। ଆପଣ ଆସି ମଧ୍ୟ ନିହାତି ଟେଷ୍ଟ କରିବେ। ଭାଇ, ଟେଷ୍ଟ କରି କୁହନ୍ତୁ।
ଭଲ ଟେଷ୍ଟ ଅଛି, ସୁପର ଲାଗୁଛି।
ଯେମିତିକି ଦେଖିପାରୁଥିବେ ଆପଣମାନେ, ଏଇ ଗ୍ରୀନ୍ ଚଟଣିଟାର ବହୁତ ଟେଷ୍ଟ ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ୱାଦିଷ୍ଟ। ମାତ୍ର 70 ଟଙ୍କାରେ କେରଳର ଫେମସ୍ ମସଲା ଉତ୍ତପମ, ବହୁତ ସୁନ୍ଦର।
A few moments later.
ଏଇଟା ଆମର ପ୍ରୋସେସ୍ ଚାଲିଛି ପଦୁର। ଗୋଟେ ପାଖ ଫ୍ରାଏ ହେଇସାରିଛି, ଆଉ ଗୋଟେ ପାଖ କରାଯାଉଛି ନା। ଆଉ ଗୋଟେ ଡିସ୍ ଅର୍ଡ଼ର କରିଥିଲୁ ଆମେ ପୁରନ ପୁରୀ, ଏବେ ରେଡ଼ି। କେତେ ପିସ୍ ରହୁଛି? 5 ପିସ୍ ହାଫ୍ ପ୍ଲେଟ୍ ନା ଫୁଲ୍ ପ୍ଲେଟ୍ 10?
Full plate 5।
Full plate ହିଁ 5 ଆଜ୍ଞା। ତ ସାଙ୍ଗମାନେ, ଆମ ପାଖକୁ ପହଞ୍ଚି ଯାଇଛି ଦୁଇଟା ଡିସ୍। ଏଇଟା ରହିଛି ୱେଷ୍ଟବେଙ୍ଗଲ ଫେମସ୍ ପୁରନପୁରୀ।
ଏଟା ସାଉଥ ଇଣ୍ଡିଆର ଫେମସ୍ ପଦୁ।
ତ ଚାଲନ୍ତୁ ଟ୍ରାଏ କରିବା ୟାର କେମିତି ଅଛି ଟେଷ୍ଟ। ପୁରୀ ତ ମୁଁ ଖାଇଛି, କିନ୍ତୁ ପୁରୀ ଟିକେ ଡିଫରେଣ୍ଟ ଲାଗୁଛି। ତାର ଭିତରେ ଯେଉଁ ମସଲା ଗୁଡ଼ିକ ଦିଆହେଇଛି ବହୁତ ସୁନ୍ଦର ଟେଷ୍ଟ ଲାଗୁଛି। ୱେଷ୍ଟବେଙ୍ଗଲର ଜିନିଷ ମାନେ ଟିକେ ଚଟପଟିଆ ଅଛି, ଆଉ ଭଲ ଲାଗୁଛି। ଆଉ
ବର୍ତ୍ତମାନ ଟ୍ରାଏ କରିବା ଆମେ ସାଉଥ ଇଣ୍ଡିଆନ ଫେମସ୍ ପଦୁ। ଟେଷ୍ଟ ୟୁନିକ୍ ଅଛି, ଭଲ ଲାଗୁଛି, ଆପଣ ଟ୍ରାଏ କରିପାରିବେ।
ବହୁତ ସୁନ୍ଦର ଟେଷ୍ଟ ଅଛି, ନିହାତି ଥରେ ଆପଣ ଆସିକି ଭିଜିଟ୍ କରିକି ଯାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ। ଯେହେତୁ ଏଇଟା ସାଉଥ ଇଣ୍ଡିଆନ୍ ଡିସ୍, ଆମକୁ ଟିକେ ଖଟା ଖଟା ଏବଂ ଟିକେ ୟୁନିକ୍ ଲାଗିଲା ଟେଷ୍ଟଟା। ଆପଣ ଆସି ଯେମିତି ନିହାତି ଟେଷ୍ଟ କରିକି ଯିବେ। ରେଷ୍ଟୁରାଣ୍ଟର ଲୋକେସନଟା ରହିଛି ବାରିପଦା ପାଲବଣୀ ଓଭର ବ୍ରିଜ୍ରୁ ଷ୍ଟେସନ ବଜାର ଯିବା ରାସ୍ତାରେ। ଆଶା କରୁଥିବି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆସିକି ଥରେ ନିହାତି ବାରିପଦା ଏରିଆରେ ରହୁଛନ୍ତି ଯଦି କିମ୍ବା ଆସୁଛନ୍ତି, ଆସିକି ନିହାତି ଥରେ ସାଉଥ ଇଣ୍ଡିଆନ୍ ଡିସ୍ ଟେଷ୍ଟ କରିକି ଯାଆନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯାହା କରୁଛନ୍ତି କରନ୍ତୁ, କିନ୍ତୁ କରିବା ଦରକାର।